କରୋନା ଲଢ଼େଇ ପାଇଁ ଅଭିନବ ପ୍ରୟାସ। ଘର ଘର ବୁଲି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି। ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ୁଥିବା ଜିଲ୍ଲାର ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ସିଧାସଳଖ ଆଲୋଚନା କଲେ ଭିସିଆଇ ରାମବ୍ରହ୍ମମ। କରୋନା ବିପତ୍ତି ବେଳେ ପିଲାଙ୍କୁ ଉପଯୁକ୍ତ ଶିକ୍ଷାଦାନ ସହିତ ବୌଦ୍ଧିକ ବିକାଶ ଦିଗରେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। କିଛିଦିନ ହେଲା କୁଳପତି ଘରକୁ ଘର ଯାଇ ଛାତ୍ରଛାତ୍ରୀଙ୍କ ଡାଉଟ୍ କ୍ଲିୟର କରିବା ସହିତ ଉତ୍ସାହିତ କରୁଛନ୍ତି। ବିଭିନ୍ନ ବିଭାଗର ଶେଷ ବର୍ଷର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏହା ପୂର୍ବରୁ ଭିସି ସେମାନଙ୍କୁ ଉତ୍ସାହିତ କରୁଛନ୍ତି। କୁଳପତିଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମୋ ହିସାବରେ ସାର୍ ଆସିବାରୁ ମୁଁ ବହୁତ ଖୁସି। ସାର୍ ଆସିକି ମାନେ ପିଲା ନିଜ ନିଜ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ସହିତ କେମିତି କଣ୍ଟାକ୍ଟ ରଖିବେ, କେମିତି ତାଙ୍କର ସୁବିଧା ଅସୁବିଧା ବିଷୟରେ ଜାଣିବାକୁ ଚାହିଁଲେ, ସେଇଥିପାଇଁ ବହୁତ ଖୁସି ଲାଗିଲା। ଜଣେ ମାନେ ଭିସି ସାର୍ ଆସି ପୁରା ନିଜର ପ୍ଲାନିଂ କେମିତି ଇମ୍ପ୍ଲିମେଣ୍ଟ ହେଉଛି, ସାର୍ ସେଇ ଜିନିଷ ଦେଖିବାକୁ ଚାହିଁଲେ। ସାର୍ ଟିପ୍ସ ଦେବା ଦ୍ୱାରା ଆମେ ଏ ଏକ୍ଜାମକୁ ଯଦି ଏମିତି ରହିଲା, ତାହେଲେ ଆମକୁ ଏଇଟା ଏକାଡେମିକ୍ ଇୟରଲି ୱାଇଜ୍ ଏମିତି ହିଁ କରିବାକୁ ପଡ଼ିବ, କିନ୍ତୁ ପ୍ରପରଲି ମାର୍କିଂ ୱାଇଜ୍ ହିଁ ଏମିତି କରିବାକୁ ପଡ଼ିବ ବୋଲି କହିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ୁଛନ୍ତି। କୀର୍ତ୍ତିଚନ୍ଦ୍ର, କୁଳପତି କେବେଠାରୁ ଏହି ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଏହାର କ'ଣ ପ୍ରଭାବ ପଡୁଛି, କ'ଣ ଫଳ ପାଉଛନ୍ତି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଯୋଉ କରୋନା ପରିସ୍ଥିତି ଲାଗିଛି, କରୋନା ମହାମାରୀ ସମୟରେ ସମସ୍ତ ଶିକ୍ଷାନୁଷ୍ଠାନର ସମସ୍ତ ପରୀକ୍ଷା ବାତିଲ କରାଯାଇଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯୋଉ ଉଦ୍ୟମ ଚାଲିଛି, ଯୋଉ ଭିସି, ଯୋଉ କୁଳପତି ଉଦ୍ୟମ କରିଛନ୍ତି ଯେ ଗତ 6 ତାରିଖ ଠାରୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହୋଇଛି, ଯୋଉଟା କି ଆପଣଙ୍କର ଅନଲାଇନରେ ପରୀକ୍ଷା ହଉଛି, ଯୋଉଟା କି ପିଜି କ୍ଲାସର ପିଜି ଷ୍ଟୁଡେଣ୍ଟ ମାନେ ପରୀକ୍ଷା ଦଉଛନ୍ତି। 6ରୁ ଆରମ୍ଭ ହେଇଛି ପ୍ରଥମ ପର୍ଯ୍ୟାୟରେ ଏବଂ 14 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେଇଛି। କୁଳପତି ଯୋଉ ଜିଲ୍ଲାର ଯୋଉ ଅଞ୍ଚଳର ଯୋଉ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନେ ଯୋଉ ଯୋଉ ଅଞ୍ଚଳରେ ଅଛନ୍ତି, ତାଙ୍କୁ ଚିହ୍ନଟ କରି ସେଇ ଘରକୁ ଯାଉଛନ୍ତି ଯେ ଅନଲାଇନରେ ଯୋଉ ପ୍ରଶ୍ନପତ୍ର ଦିଆଯାଉଛି, ସେ ପ୍ରଶ୍ନପତ୍ର ଡାଉନଲୋଡ କଲା ପରେ ପ୍ରଶ୍ନପତ୍ରକୁ ନେଇକି ପଚାରୁଛନ୍ତି। ଅନଲାଇନରେ ଯୋଉ ଆପଣଙ୍କର ଉତ୍ତର ଖାତା ଯୋଉ ଅପଲୋଡ କରିବେ, ତା ସମ୍ପର୍କରେ ପଚାରୁଛନ୍ତି। ଦ୍ୱିତୀୟ କଥା, କୌଣସି ପ୍ରକାର ଅସୁବିଧା ହଉଛି କି ସେ ସମ୍ପର୍କରେ ପଚାରୁଛନ୍ତି। ତା ପରିବର୍ତ୍ତେ ପିଲାମାନଙ୍କ ସହିତ ଆଲୋଚନା ଏବଂ ଅଭିଭାବକମାନଙ୍କ ସହିତ ଆଲୋଚନା କରିବା ପରେ ପିଲାମାନଙ୍କୁ ସେ ସଠିକ ଉପଦେଶ ଦଉଛନ୍ତି ଏବଂ ପରୀକ୍ଷାକୁ କିଭଳି ଭାବେ ସମ୍ମୁଖୀନ ହେବ ଏବଂ ଉତ୍ତର କିଭଳି ଭାବେ ଦିଆଯିବ ଏବଂ ପ୍ରଶ୍ନପତ୍ର ଦେବାର 3 ଘଣ୍ଟା ସମୟ ଦିଆଯାଉଛି ଉତ୍ତର ଦେବା ପାଇଁ। ଯୋଉ ଉତ୍ତରର ଖାତାଟା ଯୋଉ ଅପଲୋଡ ହବ, ତା କିଭଳି ଅପଲୋଡ କରିବ, କିଛି ବ୍ୟତିବ୍ୟସ୍ତ ହବାକୁ ହବ ନାହିଁ, ଏଭଳି ସେ ପରାମର୍ଶ ଦଉଛନ୍ତି, ଯାହାକି ବଡ ମାନେ ଅଭିନବ ଉପାୟ। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ନିଜେ କୁଳପତି ଯୋଉଭଳି ଭାବେ ଆଗ୍ରହର ସହ ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଗୁରୁତ୍ୱ ଦଉଛନ୍ତି ଏବଂ ପିଲାମାନେ କିଭଳି ଭାବେ ସଫଳତା ହାସଲ କରିବେ ତା ଉପରେ ଗୁରୁତ୍ୱ ଦଉଛନ୍ତି, ପିଲାମାନଙ୍କ ମଧ୍ୟରେ ସାହସ ଜୁଟେଇବା ପାଇଁ ଉଦ୍ୟମ କରିଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ଯୋଉ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି, ତାକୁ କିଭଳି ଭାବେ କ୍ଲିୟର କରି ପିଲାମାନେ କେମିତି ସଫଳତାର ସହ ଏଇ ଯୋଉ ବିପତ୍ତି ସମୟରେ ସଫଳତାର ସହ ଅନଲାଇନରେ ପରୀକ୍ଷା ଦେଇପାରିବେ ଏବଂ ସଠିକ ଉତ୍ତର ଦେଇପାରିବେ, ସେ ସମ୍ପର୍କରେ ଘରକୁ ଘର ବୁଲିକି ସେ ପିଲାମାନଙ୍କ ସହିତ ଆଲୋଚନା କରିକି ସେ ପରାମର୍ଶ ଦଉଛନ୍ତି।
ବିଲକୁଲ କୀର୍ତ୍ତିଚନ୍ଦ୍ର, ଆମେ କହିପାରିବା କୁଳପତିଙ୍କ ଏହା ଏକ ଅନନ୍ୟ ପ୍ରୟାସ ଏବଂ ଏହାଦ୍ୱାରା ନିଶ୍ଚୟ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।